ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମସ୍ୟା ନେଇ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ପୂର୍ବରୁ ସଂଘ ପକ୍ଷରୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଲିଖିତ ଭାବେ ଜଣାଇ ଦେଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନିଆଯିବାରୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜିର ଧାରଣାକୁ ଲୋଇସିଂହା ଓକିଲ ସଂଘ, ବ୍ଲକ ଆଦିବାସୀ ସଂଘ, ବିଶ୍ୱ କଲ୍ୟାଣ ନାଗରିକ କମିଟି, ସିନିୟର ସିଟିଜିଏନ୍ ଆସେମ୍ବଲି, ମହେଶ୍ୱରୀ ସଂଗଠନ ସମର୍ଥନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ବେହେରା, ବିଭୂତିଭୂଷଣ ସାହାଣୀ, ସାମ୍ବାଦିକ ବିମଲ ହୋତା, ଲୋଇସିଂହା ସରପଞ୍ଚ ସୁନୀଲ କୁମାର ଅଗ୍ରୱାଲ, ସମିତି ସଭ୍ୟ କୁନା ଭୋଇ, ବ୍ରଜମୋହନ ବିଷୋୟୀ ଉକ୍ତ ଧାରଣାରେ ଯୋଗଦେଇ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ନିଜର ବକ୍ତବ୍ୟ ରଖିଥିଲେ।
ଆମେ ଏ ଅନୁଷ୍ଠାନ ମାନଙ୍କୁ ଦଳ ବଳ ନିର୍ବିଶେଷରେ ଅନେକ କଂଗ୍ରେସ, ବିଜେପି, ବିଜେଡି ଯିଏ ହଉନା କାହିଁକି, କିନ୍ତୁ ଲୋଇସିଙ୍ଗା ମାଟି ଆମର ଗୋଟେ ଗର୍ବ ମାଟି। ସେଥିଲାଗି ଆପଣ ପୁଣି ଚେଷ୍ଟା କରିକରି ଯେମିତି କରି ଆମର ଲୋଇସିଙ୍ଗାକେ ବଜେଇ କରି ରଖମା, ଆଗକେ ଯିମା। ଅନେକ ବ୍ଲକ ଦେଖୁନ୍, ବ୍ଲକ
କରିବେ ବୋଲି ଆଶା ଏବଂ ଆକାଂକ୍ଷା। ଏହା ସହିତ
ସ୍ପେଶାଲିଷ୍ଟ ଥିଲେ, ଇ ଆଖପାଖ ଅଞ୍ଚଳରୁ ଗରିବ ଲୋକମାନେ ଆସିକି ଯେନ୍ ଏଠାନେ ଚିକିତ୍ସା ନେଇକିରି ଯାଉଥିଲେ। ବର୍ତ୍ତମାନ ଯେନ୍ ସରକାର 5T ଆରମ୍ଭ କରିଛନ୍, 5Tରେ ଆର୍ କିଛି ନାଇଁ ପାଇବାର, ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେଇକିରି ଏହା ବର୍ତ୍ତମାନ ଡାକ୍ତରୀ ମରୁଡ଼ି ହେଇଛି। ଏ ଆଖପାଖର ଅଞ୍ଚଳ ଲୋକମାନେ, ଗରିବ ଲୋକମାନେ ବିଶେଷତଃ ସଠିକ ଭାବେ ଏଠାନେ ଚିକିତ୍ସା ନେଇ ପାଇବା ପାଇକିରି ବହୁତ ହସ୍ତତନ୍ତ ହଉଛନ୍। ନିରବଦ୍ରଷ୍ଟା ପାଲଟିଛନ୍ ସରକାର, ନିରବଦ୍ରଷ୍ଟା ପାଲଟିଛନ୍ ଏବଂ 5Tର ଅଧ୍ୟକ୍ଷ ଯେନ୍ ଡକ୍ଟର ପାଣ୍ଡିଆନ ପାଣ୍ଡିଆନ, ସେ ମହୋଦୟ ମଧ୍ୟ ତାଙ୍କର କର୍ଣ୍ଣଗୋଚର ନାଇଁ ହେବା। କର୍ଣ୍ଣଗୋଚର ଯଦି ନାଇଁ ହୁଏ, ତାହେଲେ ଏଇ ଯେନ୍ ଆଜି ସାମ୍ବାଦିକ ସମୂହ ଲୋକମାନଙ୍କୁ ଚେତେଇ ଦେଇଛନ୍, ଗଣତାନ୍ତ୍ରିକ ପଦ୍ଧତିରେ ବିପ୍ଳବର ତାର ସ୍ୱର ଉଠବା, ସେତ୍କି ବେଲେ ସେମାନେ ଶୁଣିବେ।
ଲୋଇସିଂହାରୁ ମହେଶ କରଙ୍କ ସହ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଜନଶୁଣାଣୀ ଶିବିରରେ ଯୋଗଦେଇ 144ଟି ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ 133ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 11ଟି ସାମୂହିକ ଅଭିଯୋଗ ରହିଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଭତ୍ତା ସମ୍ବନ୍ଧୀୟ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସହାୟତା, ରାସନ କାର୍ଡ ଅଭିଯୋଗ ରହିଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ସମାଜସେବୀ ଉଦୟନାଥ ଚୌଧୁରୀ 3ଟି ଅଭିଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତେଇଠାରେ 5 ବର୍ଷ ଧରି ସଂସ୍କୃତ ଶିକ୍ଷକ ନଥିବା, ଜିଲ୍ଲାର ଚିକିତ୍ସାଳୟରେ ସାପ କାମୁଡ଼ା, କୁକୁର କାମୁଡ଼ିବା, ମାଙ୍କଡ଼ କାମୁଡ଼ା ଟୀକା ନଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର, ମାର୍ଶାଘାଇ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ରନାଥ ସ୍ୱାଇଁ, ତହସିଲଦାର ନିରଞ୍ଜନ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ଉର୍ମିଳା ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଲୋଇସିଂହା ଗାନ୍ଧୀ ସ୍ମୃତି ପାଠାଗାରଠାରେ ଆଦ୍ୟାଶା ସାହିତ୍ୟ ଅନୁଷ୍ଠାନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ଚନ୍ଦ୍ରବତୀ ପାଣ୍ଡେ ଯୋଗଦେଇ ଅନୁଷ୍ଠାନର ଲୋଗୋ ଉନ୍ମୋଚନ କରିଥିଲେ। ନୂତନ ଲେଖକମାନଙ୍କୁ ଲେଖା ପ୍ରକାଶ କରିବାରେ ଏହି ଅନୁଷ୍ଠାନ ସହାୟକ ହେବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରକାଶ ସାହୁ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ସମାଜସେବୀ ସରୋଜ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ବ୍ରଜମୋହନ ବିଷୋୟୀ, ସମିତି ସଭ୍ୟ କୁନା ଭୋଇ, ଧର୍ମସିଂ ମିଶ୍ର, ଅଶୋକ ବେହେରା, ନିତ୍ୟାନନ୍ଦ ଜୁଏଡ କବିତା ପାଠ କରିଥିଲେ। ଲୋଇସିଂହାରୁ ମହେଶ କରଙ୍କ ସହ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସରଫୁଦିନ ଅହମଦ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 25 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ ରବିବାର ଦିନ ଉଦଯାପିତ ହୋଇଯାଇଛି। ଗତ ରବିବାର ଦିନ ଆଦର୍ଶ କ୍ଲବ ଏବଂ ସୁଭାଷ ଇଲେଭେନ୍ ମଧ୍ୟରେ 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁଭାଷ ଇଲେଭେନ୍ ସରଫୁଦିନ ଅହମଦ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟୀ ଘୋଷିତ ହୋଇଥିଲେ। ଏଥିରେ ବିଜୟୀ ଟିମ୍କୁ ନଗଦ 15,000 ଟଙ୍କା ଏବଂ ଉପବିଜେତା ଟିମ୍କୁ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା, ବିଶିଷ୍ଟ ଅତିଥି ରୂପେ ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବିଜେଡିର ରାଜ୍ୟ ଅଳ୍ପସଂଖ୍ୟକ ସମୁଦାୟର ସଚିବ ସୋଏବ ଆଲମ ଇଫ୍ତେଖାର ଅହମ୍ମଦ ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନର ମହାସଚିବ ସଂଗ୍ରାମ କେଶରୀ, କିଶୋର, ଅନିଲ, ମନୋଜ ସାହୁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ରାଜେଶ ତାହିମାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
कुछ गर्ल्स भी यहाँ पे क्रिकेटर्स हैं, वो बोल रहे थे कि वो भी खेलना चाहते हैं।
ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡୋଳ ଅନ୍ତର୍ଗତ ଆମ୍ବପଳାସ ଗାଁ ନିକଟସ୍ଥ କ୍ଷେତ୍ରା ଜଙ୍ଗଲରୁ ବାରହା ମାଂସ ସହ 4 ଦୁର୍ବୃତ୍ତଙ୍କୁ ଗିରଫ କରିଛି ବନ ବିଭାଗ। 4 ଗିରଫ ଦୁର୍ବୃତ୍ତମାନେ ହେଲେ ପରଜଙ୍ଗ ଥାନା ବାରକଟା ଗାଁର ପ୍ରଦୀପ ଖଣ୍ଡାୟତ, ଦାମୋଦର ଖଣ୍ଡାୟତ, ସତ୍ୟେନ୍ଦ୍ର ଖଣ୍ଡାୟତ ଓ ଦୁଃଖବନ୍ଧୁ ପୂର୍ତ୍ତି। ତେବେ ଦୁର୍ବୃତ୍ତମାନେ ଗତ 8 ତାରିଖ ଦିନ ରାତିରେ କ୍ଷେତ୍ରା ଜଙ୍ଗଲରେ ବାରହା ଶିକାର ପାଇଁ ବମ୍ ଖଞ୍ଜିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମହାବୀର ରୋଡ ରେଞ୍ଜର ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି 12 କିଲୋଗ୍ରାମ ବାରହା ମାଂସ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ କାବୁ କରି କୋର୍ଟ ଚାଲାଣ କରିଛନ୍ତି। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଶୁ ଡାକ୍ତରଖାନା ପରିସରରେ ସ୍ଥାନୀୟ ନଗରପାଳିକା ଏବଂ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଗରପାଳିକା ଡିଓ ସୁଦର୍ଶନ ରାଉତରାୟଙ୍କ ସମେତ ନଗରପାଳିକା ବରିଷ୍ଠ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ?
Sourendra Routray, executive officer, ରାଜଗାଙ୍ଗପୁର municipality. ଆଜି ଆମର ଡିସେମ୍ବର 10 ତାରିଖକୁ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ ରୂପେ ଅବଜର୍ଭ କରାଯାଉଛି। ତା ସହିତ ମଧ୍ୟ ଆମର ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଚିଠି ଆସିଥିଲା। ଏଇ ଡେଟ୍କୁ ଆମେ ମଧ୍ୟ ଅଙ୍ଗୀକାର ଯେଉଁ ଆମର ଚାଲିଛି ଯୋଜନା, ତା ସହିତ ମର୍ଜ କରାହେଇଛି। ଏଠାରେ ମଧ୍ୟ ଆମେ ଆମର ଯେଉଁମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ବେନିଫିସିଆରୀ ଆସିଛନ୍ତି, କମ୍ପ୍ଲିଟେଡ଼ କରିଛନ୍ତି ଏବଂ ଯେଉଁମାନେ ଅନଗୋଇଂ କାମ କରୁଛନ୍ତି, ସେମାନଙ୍କ ସହିତ ଗୋଟେ ମିଳିତ ମିଟିଂ ରହିବ, ସେମାନଙ୍କୁ ଉତ୍ସାହିତ କରାଯିବ। ତା ସହିତ ମଧ୍ୟ ଆମେ ଆଜି ବୃକ୍ଷରୋପଣ କରିଛୁ ଆଉ ବିଜୁ ଯୁବ ବାହିନୀ ମୁଖ୍ୟତଃ ଏହି କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି। ତେଣୁ ବୃକ୍ଷରୋପଣ ଏବଂ ସଭା ସମିତି କରି ଆମେ ଆଜି ଏ ପ୍ରୋଗ୍ରାମକୁ ଶେଷ।
ପରିଶେଷରେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଓ ନାଗରିକ ସଚେତନ ମଞ୍ଚର ଅଧ୍ୟକ୍ଷ ଏମଡି ଇରଫାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ସିଂ ସାହେବ।
ରାଜଗାଙ୍ଗପୁରରୁ ରାଜେଶ ତାଇମାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।